ରାଜ୍ୟର କୌଣସି ସ୍ଥାନରେ ବଡ଼ ବନ୍ୟା ପରିସ୍ଥିତି ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ସାମାନ୍ୟ ବର୍ଷାର ସମ୍ଭାବନା ଅଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ 19ଟି ବ୍ଲକରେ 134ଟି ଗାଁ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବଲାଙ୍ଗୀର ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୋଟ ପ୍ରଭାବିତ ହୋଇଥିବା ଲୋକଙ୍କ ମଧ୍ୟରୁ କେବଳ ବଲାଙ୍ଗୀର ଜିଲ୍ଲାରେ 1,50,000 ବିପନ୍ନ ଅଛନ୍ତି। ପ୍ରଭାବିତ ଲୋକଙ୍କ ପାଇଁ ରିଲିଫ କ୍ୟାମ୍ପ ଚାଲୁ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଯେଉଁ ବନ୍ୟା ପରିସ୍ଥିତି ଉତ୍ପତ୍ତି ହେଇଥିଲା ଏଇ ଯେଉଁ ଆମର 6ଟି ମହାନଦୀ ଡେଲ୍ଟା ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ଟଳି ଯାଇଛି। ଯେମିତି କହିଲେ ଆପଣ, ପ୍ରାୟତଃ ସବୁଆଡ଼େ ପାଣି ଛାଡ଼ି ଆସିଲାଣି। ଅଳ୍ପ କିଛି ଜାଗାରେ ଟିକେ ସାମାନ୍ୟ ପାଣି ଅଛି, ସେ ଛାଡ଼ିଯିବ। ଆଉ ହୀରାକୁଦର ଜଳସ୍ତର ବର୍ତ୍ତମାନ 620 ପାଖାପାଖି, 620.4 ଥିଲା ଘଣ୍ଟେ ତଳେ, ଯେ 04, 620.04 ଥିଲା।
ମହାନଦୀର ଜଳସ୍ତର ବର୍ତ୍ତମାନ ବହୁତ କମ୍ ଅଛି। ସେ ଯେଉଁ 20ଟି ଗେଟ୍ ଖୋଲିଥିଲା, କାଲିଠୁ ବନ୍ଦ ହେଇଯାଇଛି, 10ଟି ଅଛି ବର୍ତ୍ତମାନ ଚାଲିଛି। ସେ ଯେଉଁ 20ଟି ଗେଟ୍ ଖୋଲିବା ଫଳରେ ଯେଉଁ ପାଣି ଆସିଥିଲା, ତା ଫଳରେ ସାମାନ୍ୟ ବଢ଼ି ସକାଳ 9ଟା ବେଳେ ମୁଣ୍ଡଳି ପାଖରେ 4,20,824 କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି ଏବଂ କୌଣସି ସ୍ଥାନରେ ପ୍ରାୟ ବନ୍ୟା ପରିସ୍ଥିତି ନାହିଁ। କେବଳ କେନ୍ଦ୍ରାପଡ଼ା ଏବଂ ପୁରୀରେ କିଛି ତଳିଆ ଅଞ୍ଚଳରେ ପାଣି ରହିଛି, ଅନ୍ୟ ଜାଗା ଗୁଡ଼ାକ ପ୍ରାୟ ସବୁ କ୍ଲିଅର ହେଇଗଲାଣି।